ଆମେ ଅଇକା ଯାଉଛୁ ମେରିପୁର। ମେରିପୁର ହେଉଛି ମୋ ଗାଁ। ଗାଁରେ ମୋ ପୁତୁରାର ଗୋଟେ ଅଛି ବାର୍ଥଡ଼େ, ଆଜି ଫାଷ୍ଟ ବାର୍ଥଡ଼େ, ତ ସେଇଟା ସେଲିବ୍ରେଟ୍ କରିବାକୁ ଆମେ ଯାଉଛୁ। ଆପଣ ଆସନ୍ତୁ ମୋ ସହିତ, ଦେଖିବେ କେମିତି ମୁଁ ଏନ୍ଜୟ କରୁଛି, ମୋ ଗାଁ କେମିତିଆ। ହଁ, ନିଶ୍ଚୟ ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିବ। Okay, see you then. ବାଇକ୍ରେ ତେଲ ବହୁତ କମ୍ ଅଛି, ତ ଟାଙ୍କିରେ ତେଲ ଫୁଲ୍ କରିଦେବା। ତେଲ ସବୁବେଳେ କମ୍ ଯେତେବେଳେ ଥିବ ହଇରାଣ ହେଇଯିବା ଆମେ। ଯଦି କେଉଁଠିକି ଯାଉଥିବେ, ଆଗୁଆ ସବୁବେଳେ ଫ୍ରେଣ୍ଡସ୍ ତେଲ ପକାଇ ଦେଉଥିବେ, ନହେଲେ ପୁଣି ଆପଣ ଗୋଟେ ଜାଗାରେ ଅଟକିକି ଟାଇମ୍ ୱେଷ୍ଟ କରିବାକୁ ପଡ଼ିବ। ପକେଇବି, ପେଟ୍ରୋଲ ଟାଙ୍କି ପାଖରେ ଅଛି ଯେ, ପୁଣି ଟର୍ନ ନେବି, ବାଟରେ ପଡ଼ିବ ପେଟ୍ରୋଲ ଟାଙ୍କି ବହୁତ, ସେଇଠି ପକେଇଦେବି। ଓକେ, ତ ଆମେ ବନ୍ଧ ଉପରକୁ ଆଜ୍ଞା ଉଠିଗଲୁ, ଆଜ୍ଞା ଯାଉଛୁ। ଏ ୟାର, ଇଣ୍ଡିକେଟର ଦେଖାଅ ଖାଲ ତ, ଆଉ ସମସ୍ତଙ୍କୁ କାଟିବେ ଆଉ। ଅବେ ନାଇଁ, ଚାଲ ଆଗକୁ ଚାଲ, ଦେଖିବା କ'ଣ ଅଛି। ବହୁତ କମ୍ ହେଇଗଲାଣି ପେଟ୍ରୋଲ। ନାଇଁ, ଜଲ୍ଦି ପହଞ୍ଚିଯିବି ଯେ, ମୋ ଗାଡ଼ିର ମାଇଲେଜ୍ ମସ୍ତ। ସ୍ପ୍ଲେଣ୍ଡର ଗାଡ଼ି ଆପଣ ଚଲେଇଲେ ତେଲର ଜମା ଟେନସନ୍ ନେବେନି, ଯେତେ କମ୍ ହେଇଥାଉ ଆପଣ କେବେ ହଇରାଣ ହେବେନି। ଫୁଲ୍ କନଫିଡେନ୍ସ। ଆଜି ପର୍ଯ୍ୟନ୍ତ କେବେ ମୋତେ ମୋ ଗାଡ଼ି ହଇରାଣ କରିନି। ଏବେ ଷଣ୍ଢ ମଝିରେ ରହିକି କରିବ କାଣ୍ଡ। ଚାଲ, ଦେଖି ଚାହିଁକି ଚଲେଇବା। ଆଜି ଘରେ କେହି ନାହାନ୍ତି, ଘର ପୁରା ଫାଙ୍କା ଥିଲା। ଓ, ଆଜି ନ୍ୟୁ ଇୟର୍, ତା ସହିତ ଶାମ୍ବ ଦଶମୀ। ଘରେ ମୋ ଛୁଆଟା ଏକଲା ଥିବ, କେହି ତା ପାଖରେ ନଥିବେ। ଜଲ୍ଦି ମୋତେ ଆସିବାକୁ ପଡ଼ିବ ସେଠି, କାମ ବି ଅଛି ଟିକେ, ଫେରିଲେ କ୍ଲାଏଣ୍ଟ ମାନେ କେତେଟା ଭିଜିଟ୍ କରିବେ। କେବେ ଟେନସନ୍ ଫ୍ରି ହେଇକି ଆପଣ କୁଆଡ଼େ ଯାଇ ବି ପାରିବେନି। ଆଜିକା ଟାଇମ୍ ଏମିତିଆ ହେଲାଣି, ସବୁବେଳେ ଟେନସନ୍ ରହିବ ହିଁ ରହିବ। କ'ଣ କରିବା, ଏଇ ତ ଜୀବନ, ଖାଉଯା ପବନ। ଓକେ, ମେରିପୁର ଆକ୍ଚୁଆଲି ଆମେ ଯିବା, ମେରିପୁର ଯିବା। ହଁ, ପୁରା ସିଧା ସିଧା ପୁରା ଆମେ ଛତିଆରୁ ଟର୍ନ କାଟିବା। ସାଲେପୁର ଦେଇ ବାଟ ଅଛି, ସେ ଆକ୍ଚୁଆଲି ମହଙ୍ଗା ଲାଇନ୍ ଆମର ଏଇଟା ଯାଉଛି। ଓକେ, ଏଇଟା ବହୁତ ଡେଞ୍ଜର ରାସ୍ତା ଭାଇ। ଏଠି କେବେ ସବୁବେଳେ ଫୁଲ୍ ସ୍ପିଡ଼ରେ ଜମା ଚଲେଇବନି, ସବୁବେଳେ ନିଜ କଣ୍ଟ୍ରୋଲରେ ଗାଡ଼ି ରଖିବ, ବ୍ରେକ୍ ରଖିବ, କାହିଁକିନା ବହୁତ ଡେଞ୍ଜର ଜାଗା, ବହୁତ ଆକ୍ସିଡେଣ୍ଟ ହୁଏ, ବହୁତ ବଡ଼ ବଡ଼ ଗାଡ଼ି ଓଲଟି ପଡ଼ିଛି, ଆକ୍ସିଡେଣ୍ଟ ହେଇଛି। ତ ଆଗରୁ ସାବଧାନ କରାଉଛି, ଯିଏ କଟକକୁ ଫାର୍ଷ୍ଟ ଟାଇମ୍ ଆସିଛ, ଦେଖି ଯାଇକି ଏ ଜାଗାକୁ। ୟାର, ପେଟ୍ରୋଲଟା ହଇରାଣ କରିଦେବନି ତ? କମି କମି ଯାଉଛି, ମୋ ଭରସା ଅଛି। ଆଗକୁ ପକେଇଦେବା, ଆଗକୁ ପକେଇଦେବା, ଏତେ ଛାନିଆ କାହିଁକି? ହୋର୍ଡ଼ିଂ ୱାର୍, ସବୁଆଡ଼େ ଆଡ଼ଭର୍ଟାଇଜ୍, ଯୁଆଡ଼େ ନଜର ପକାଅ ଆଡ଼ଭର୍ଟାଇଜ୍, ଆଡ଼ଭର୍ଟାଇଜ୍, ଆଡ଼ଭର୍ଟାଇଜ୍। ଆଉ ମୋଷ୍ଟ ଆଡ଼ଭର୍ଟାଇଜ୍ ହେଲା ଇଲେକ୍ସନ୍, ବିଜେପି, ବିଜେଡ଼ି, ଆଉ କଂଗ୍ରେସର ତ ଦେଖା ଦର୍ଶନ ନାହିଁ। ଆଉ ପ୍ରଭୁ, ଚାଲ, ଡେଭଲପ୍ କରାଉଥାଅ ଆମ ଦେଶକୁ। ପେଟ୍ରୋଲଟା ପକେଇବାରେ କେଉଁଠି ଅଛି? ବହୁତ ଆଗରେ ଅଛି, ଏଠି ପେଟ୍ରୋଲ ନାହିଁ। ଗାଡ଼ିଟାକୁ ଜମା ଦେଖି ହେଉନି ଶଳା। ମେଣ୍ଟେନ୍ କାମ ଭିତରେ ଏତେ ବ୍ୟସ୍ତ ରହୁଛି ମଣିଷ, ଟିକେ ଗାଡ଼ିଟାକୁ ସର୍ଭିସିଂ ବି କରେଇ ହେଉନି। କେଉଁ ଦିନ ଧୋକା ଦେବ, ହାର୍ଟ ଫେଲ୍ ହେଇ ପଡ଼ିଥିବି। ଆଚ୍ଛା, ଏଇଠି ଗୋଟେ ଶିଖରପୁର, ଏଇଠି ଗୋଟେ ଡାଇଭର୍ସନ୍ ଏବେ ହେଇଛି। ଯେହେତୁ ଏଇଟା ଷ୍ଟ୍ରେଟ୍ ରୋଡ଼ ଥିଲା, ଗୋଟେ ଫ୍ଲାଏଓଭର ତିଆରି ଚାଲିଛି ବହୁତ ଦିନ ହେଲାଣି। ଏଇଟା ହେଇଗଲେ ପୁରା ଫାଷ୍ଟ ଅନ୍ ଫାଷ୍ଟ ଗାଡ଼ି ଯିବ ପୁରା, ଆଉ ନନ୍ଷ୍ଟପ୍। ଏ ଡାଇଭର୍ସନ୍ ଟିକେ ରାସ୍ତା ଭଲ ନାହିଁ।
ହଁ ୟାର, କେବେ ସରିବ କେଜାଣି। ହେଉଛି ହେଉଛି, ଡେଭଲପମେଣ୍ଟ ହେଉଛି। ଆରେ ଏଇ କଂଗ୍ରେସ। ଓକେ, ଆଉ ଡେରି ନ କରି ଶୀଘ୍ର ଯିବା। ଆଗ ଗୋଟେ ଭଲ ପେଟ୍ରୋଲ ଟାଙ୍କି ପାଖରେ କେଉଁଟା ଅଛି ପକେଇଦେବା। ଦୂରକୁ ଯାଉଛୁ, କାହିଁ ରିସ୍କ ନେବା? ଆଉ ଫସିଗଲେ ପୁଣି ପାର୍ଟିଟା ଆମର ଡାଟି ହେଇଯିବ। ଓକେ, ଓଡ଼ିଶାର ସବୁଠାରୁ ମହାନ ନଦୀ, ସବୁଠାରୁ ବଡ଼ ନଦୀ ମହାନଦୀ ଶୁଖିଗଲାଣି ପୁରା। ଖାଲି ବନ୍ୟା ବାତ୍ୟା ବେଳେ ଯାହା ଟିକେ ଦେଖିବାକୁ ମିଳୁଛି ୟାରକୁ, ୟା ଭିତରେ ଜୀବନ, ନହେଲେ ପୁରା ଶୁଖିଗଲାଣି ମହାନଦୀଟା। ପ୍ରଭୁ, କେବେ ମହାନଦୀ ଯୁଦ୍ଧ ଶେଷ ହେବ? ଏ ଛତିଶଗଡ଼ ଆଉ ଓଡ଼ିଶା ବାଲା ଠିକ୍ ଠାକ୍ କରୁନାହାନ୍ତି, କେମିତି ଏଇଟା ଠିକ୍ ହେବ? ମହାନଦୀ ପ୍ରକଳ୍ପ ଯୋଜନା ଏତେ ଶୁଖା ଶୁଖା ଦେଖିଲା ବେଳକୁ ଆପଣଙ୍କୁ ଭଲ ଲାଗୁଛି? ଏ ମହାନଦୀ ପାଇଁ ଆମ କାଠଯୋଡ଼ି ବି ଶୁଖିଯାଇଛି ୟାର। ପ୍ଲିଜ୍ କିଏ ଟିକେ କର କ'ଣ, ବଞ୍ଚାଅ। ପାଣିର ଘୋର ସମସ୍ୟା ଦେଖାଗଲାଣି। ଏଇଠି ଟିକେ ନାକରୁ ପାଣି। ଏତେ ବଡ଼ ନଦୀ, ଏତେ ବଡ଼ ବ୍ରିଜ୍ର ଏରିଆରୁ ଆପଣ ଜାଣିପାରୁଥିବେ ନଈଟା କେତେ ବଡ଼, ୱାଇଡ଼, ପୁରା ଶୁଖିଯାଇଛି। ପ୍ରଭୁ ରକ୍ଷା କର। ବଢ଼ିଆ ସେଫ୍ଟି ଟିପ୍ସ ଆପଣମାନଙ୍କ ପାଇଁ ଏଠି ଡିସପ୍ଲେ ହେଉଛି LED ବୋର୍ଡ଼ରେ। ସାଉଣ୍ଡ କେମିତିଆ କ'ଣ ଆସୁଥିବ ଏ ମାଇକ୍ ଲଗେଇଲା ପରେ? ମୁଁ ତ ମୁହଁରେ ମାସ୍କ ବି ପିନ୍ଧିଛି, ଟିକେ ବୁମ୍ ସାଉଣ୍ଡ ଆସୁଛି, ବୁମ୍ ବୁମ୍ ବୁମ୍। ଏଇଟା ହେଇଗଲା ଆମ ଜଗତପୁର ଫ୍ଲାଏଓଭର। ଆଉ ଉପରୁ ପୁରା ଜଗତପୁର ଦେଖାହେଉଛି ଏପଟେ ସେପଟେ। ଚାଲ, ଜଗତପୁର ସେଇ ପେଟ୍ରୋଲ ଟାଙ୍କି ଦେଖାଗଲାଣି। ଆରେ ଇଏ ଫ୍ଲାଏଓଭର ତଳେ ଏଠି ପକେଇ ହେବନି, ଆଗଟାକୁ ଯିବା। ପ୍ରଭୁ, ଗାଡ଼ି ବନ୍ଦ କରିବନି ୟାର, ଯାହା କରୁଛ କର। କାହିଁକି ଆସିଗଲା, ଦେଖିବା ପକଉଛନ୍ତି ନା ନାଇଁ। କାହିଁ ଖାଲି ଖାଲି ଦେଖାହେଉଛି, ଲୋକ ଗୋଟିଏ ଦେଖାଉନାହାନ୍ତି। ଇଏ କ'ଣ କିଆ? ହଉ ଛାଡ଼, ସରି। 20ରେ ପକେଇଦବ, 320ରେ। ଆଉ ଚେଞ୍ଜ କରିଦେ। ତାହେଲେ ପେଟ୍ରୋଲ ଆମର ପଡ଼ିଗଲା। ଅବିକା ବିନ୍ଦାସ ଯିବା ଆମ ବାଟରେ, ଆଉ no tension, no worries, only it's party time. ଚାଲ, ଗାଁକୁ ଯିବା ମେରିପୁର, ସେଠି ମଜା କରିବା ଭରପୁର। ଆଉ ଲାଗିବ ଆରାଉଣ୍ଡ 35 ମିନିଟ୍ ଲାଗୁଛି ଗାଁ, ମୋତେ ଲାଗୁଛି ଆଉ ଲାଗିବ ବୋଧେ 35 ମିନିଟ୍। ଫ୍ରେଣ୍ଡ, ଟିକେ ମୋତେ ବିୟର କରନ୍ତୁ ମୋ ଫ୍ରେଣ୍ଡସ୍। ଇଏ ଆସିଗଲା ଚୌଦ୍ୱାର ମଙ୍ଗୁଳି ଛକ। ଏଇଠୁ ଚୌଦ୍ୱାରକୁ ପୁରା ରାସ୍ତା ଅଛି ବାଁ ପଟେ, ଆପଣ ଫ୍ଲାଏଓଭର ଦେଇକି ଯିବାକୁ ପଡ଼ିବ ଲେଫ୍ଟକୁ ଯାଇକି। ମସ୍ତେ ଚୌଦ୍ୱାର ବହୁତ ପଲ୍ୟୁଟେଡ଼ ଜାଗା, ସ୍ପେଶାଲ ତା ରୋଡ଼ ଗୁଡ଼ା ବହୁତ ଅନହାଇଜେନିକ୍। ମାସ୍କ ୟୁଜ୍ କରିବେ ଇଆଡ଼େ ଗଲାବେଳେ। ଓକେ, ଏଇଠି କ୍ରସିଂ ହେବାର ଥିଲା, ଜାଣିନୁ ମୋର ଡେରି ହେଉଛି।
ଏଇଠି ଘୋଡ଼ାମାନେ ବହୁତ ଥାଆନ୍ତି, ଘୋଡ଼ାମାନେ ଏଇଠି ବସନ୍ତି, ତାଙ୍କର ଇଏ ମିଳେ ନା, ଘୋଡ଼ାର ନାଲ ବୋଧେ କୁହନ୍ତି, ଘୋଡ଼ା ନାଲ ଏଠି ବିକ୍ରି ହୁଏ। କୁଆଡ଼େ ଗଲେ କେଜାଣି, ଆଗରେ ଥିବେ ବୋଧେ। ହଉ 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 ହଉ। ଆମ ଗାଡ଼ିର ଛୋଟିଆ ମୋଟିଆ ଗୋଟେ ଅସୁବିଧା ହେଲା ଭାଇ, ରେସିଂ ଗାଡ଼ି ଭଳିଆ ନୁହଁ ତ, ଖଦଡ଼ା ରାସ୍ତା ଆସିଲେ ଆପଣଙ୍କୁ ଟିକେ ବିୟର କରିବାକୁ ହେବ। କେମିତିଆ ଫୁଲ ହେଇଛି, କାଗଜ ଫୁଲ, ଏଇଠି ଫଟୋ ଉଠେଇବ ମସ୍ତ ଆସିବ, ବଢ଼ିଆ। କେବେ ଆସିବା ଗୋଟେ ଉଠେଇବା ଆଉ, ଏମିତି ଛିଡ଼ା ହେଇକି ରାସ୍ତାରେ ଆଉ ଗୋ ଘା କରିବା। ଆରେ କ'ଣ ଆଖୁ ରସ, ଦହିବରା, କଟକର ଦହିବରା ପାଇଁ କଟକ ପାଗଳ ପୁରା, ଖାଲି କଟକ ନୁହଁ ପୁରା ଓଡ଼ିଶା ପାଗଳ। ମାଟି ହାଣ୍ଡି ମଟନ୍, ହଁ ମାଟିରେ ଘୋଟିକି ଦେଉଥିବୁ ପୁରା, ମାଟି ମାନେ ଆଣିକି ବାଲି ଗୋଡ଼ି ସବୁ ମିଶେଇ ଦେଉଥିବୁ ମଟନ୍ ତରକାରୀରେ ନା। ମାଟି ହାଣ୍ଡି ମଟନ୍ ଏଇଗୁଡ଼ା ସବୁ କ୍ଲିକ୍ ବେଟ୍, ଆପଣଙ୍କୁ ଲୋଭ ଦେଖେଇ ସବୁ ଡାକିବେ, କିଛି ନଥିବ, ଚମଡ଼ା ଚର୍ବି ଦେଇକି ହାଡ଼ ଦେଇକି ଆପଣଙ୍କୁ ବିଦା କରିଦେବେ। ବଦମାସିଆ ଗୁଡ଼ା। ହଉ ଠିକ୍ ଅଛି, ସବୁ ଆଡ଼ଭର୍ଟାଇଜ୍ କରୁଛନ୍ତି, ସେମାନେ ବି କଲେ ବଢ଼ିଆ ଚାଲୁ। ଓ ୟାର, ଇଏ ଟାଙ୍ଗିର କାକେରା ବହୁତ famous famous famous. Once upon a time ସେମାନେ ଭଲ କାକେରା କରୁଥିଲେ, କିନ୍ତୁ ଏବେ କାକେରା ସିନା ବନାଉଛନ୍ତି କିନ୍ତୁ ଭଲ ଲାଗୁନି ଆଉ ୟାର। କର୍ପୂର ଗୁଡ଼ା ଭର୍ତ୍ତି କରିଦେଉଛନ୍ତି, ମିଠା କଡ଼ା କରିଦେଉଛନ୍ତି, ଟେଷ୍ଟ ବହୁତ କମିଗଲାଣି। ଓକେ, ଇଏ ଆସିଗଲା Dreams. Happy new year, same to you, same to you, same to you, same to you. ସମସ୍ତଙ୍କୁ ସେମ୍ ଟୁ you ଖାଲି କହିବାକୁ ପଡ଼ୁଛି। ହାପି ନ୍ୟୁ ଇୟର୍ ଆଉ କେତେ କହିବ? ହାପି ହୋଟେଲ, ଆଚ୍ଛା ଆଚ୍ଛା ଆଚ୍ଛା, ତୁ ବି ହାପି। ଡ୍ରିମ୍ସ କଟକର, ଓଡ଼ିଶାର ବହୁତ ପପୁଲାର କଲେଜ, ବହୁତ ବଡ଼ କ୍ୟାମ୍ପସ୍। ଆଗରୁ ମୁଁ ଯେତେବେଳେ ବିଟେକ୍ କରୁଥିଲି, ଡ୍ରିମ୍ସରେ ପଢ଼ିବା ମୋର ବି ଇଚ୍ଛା ଥିଲା। ଏତେ ବସ୍ ଥିଲା ମୋତେ, ମୁଁ ଫାଷ୍ଟ ଦେଖେ ଡ୍ରିମ୍ସର ବସ୍ ସବୁଆଡ଼େ ଯାଉଛି, ମାନେ କଟକରେ ସାୟଦ କେଉଁ କଲେଜରେ ଏତେ ବସ୍ ଥିବ। ବହୁତ ଡେଭଲପ୍ ହେଇଥିଲା ଗୋଟେ ଟାଇମ୍ରେ। ଚାଲ, ଏବେ ତ ବିଟେକ୍ର ଟିକେ ମରୁଡ଼ି ପଡ଼ିଛି କ୍ୟାମ୍ପସ୍ ସିଲେକ୍ସନ୍ ପାଇଁ। ଏଇ ରାସ୍ତା ନା, ଏଇ ଗୋଟେ ଓରି କ୍ଲିନ୍, ଏଇଟା ବୋଧେ ଗୋଟେ ଡିଟର୍ଜେଣ୍ଟ କମ୍ପାନୀ, ଡିଟର୍ଜେଣ୍ଟ ସ୍ମେଲ୍ ହୁଏ ଏପଟେ, ସର୍ଫ ଟାଇପ୍ର ସ୍ମେଲ୍ ହୁଏ ଏଇ ରାସ୍ତାରେ ଏତିକି ବାଟ ଗଲା ପରେ। ଟୋଲ୍ ଗେଟ୍, ଆଉ ଟୁ ହ୍ୱିଲର୍ ଆମର କ'ଣ ଚିନ୍ତା ଟୋଲ୍ ଗେଟ୍। ଆସିଗଲା ଟୋଲ୍ ଗେଟ୍, ବାଗେଇକି ଯିବାକୁ ହବ, ନହେଲେ ମାଡ଼ ହେଇଯିବା। ଆରେ କୋଉଠୁ ପଳେଇ ଆଇଲା? ଟୁ ହ୍ୱିଲର୍ ବାଲାଙ୍କ ପାଇଁ ଫ୍ରି ଯେ, କିନ୍ତୁ ସାଇଡ଼୍ରେ, ତମେ ସାଇଡ଼୍ରେ ଯିବ। ବାପା ଲୋ, କେତେ ବଡ଼ ଏରିଆ ଏଇଟା, ଶଳା କ୍ରିକେଟ୍ ଖେଳି ହବ ଏଇ ଜାଗାରେ। ହଁ ହଁ, ବହୁତ ବଡ଼ ଏରିଆ। ଇଏ ହେଉଛି ଯାଜପୁରକୁ ରାସ୍ତା। ଯାଜପୁର ଖାଲି ପାହାଡ଼ ପର୍ବତ ଏରିଆ, ମାନେ ଟାଉନ୍ ମାର୍କେଟ ଏରିଆ ବହୁତ କମ୍ ପାଇବେ, କିନ୍ତୁ ପାହାଡ଼ ପର୍ବତ ଭ୍ୟୁ, ଓ ମା ଲୋ, ଆଉଟଷ୍ଟାଣ୍ଡିଂ ଭ୍ୟୁ ପାଇବେ। କଟକ ଭୁବନେଶ୍ୱର ଖାଲି ଆମର ମାର୍କେଟ ଏରିଆ କହିବାକୁ ଗଲେ, କିନ୍ତୁ ବାକି ସବୁ ପୁରା ନେଚର ବ୍ୟୁଟିରେ ଭର୍ତ୍ତି ବାକି ଓଡ଼ିଶାର ସବୁ ଏରିଆ। ଯାହା ହଉ ପ୍ରଭୁ, ହ୍ୟୁମାନିଟି ଏତେ ବି ଖରାପ ହେଇଯାଏନି, ନେଚରକୁ ଏତେ ବି ବର୍ବାଦ କରିନି। आशियाना तेरा मेरा, फूल खिलते हैं निशान गई खुशी हूँ मैं तेरी, तू मेरी को तेरे निशान मिल गई खुशी, तू जो मिला मैं हो गया, तू जो मिला मैं हो गया। मुश्किल सही आसान हुई मंजिल, क्योंकि तुम धड़कन मैं दिल। ପାହାଡ଼ ପର୍ବତ କଥା କହୁ କହୁ ଆସିଗଲେ। ଛୋଟବେଳେ ମୁଁ ସବୁବେଳେ ଗାଡ଼ିରେ ଯିବାବେଳେ ଭାବେ, ପାହାଡ଼ ଉପରେ କିଏ ରୁହେ, କିଏ ରୁହେ ସିଏ ପାହାଡ଼ ଉପରେ? ଏତେ ଉଞ୍ଚାକୁ କିଏ ଚଢ଼ିକି ଯାଉଛି? ଏତେ ଉଞ୍ଚାକୁ ଲୋକ ଯାଉଥିବେ, ଏଭରେଷ୍ଟ ଚଢ଼ି ଯାଉଛନ୍ତି, ୟା ଉପରକୁ ଯାଉନଥିବେ? ଟିକେ ଡିସ୍କଭରି କରିବା ପାଇଁ କ'ଣ ଥିବ, କାଳେ ସାପ ଥିବ ତା ଉପରେ, ସାପ। ଆରେ ୟାର, ହଁ, ଏଇଠି ଟିକେ ଗୋଟେ ଟୁଇଷ୍ଟ ଅଛି। ଆଉ ଯାଜପୁର ଆସିଗଲା ବେ। ଆମକୁ ଛତିଆରୁ ଏଇଠି ଟର୍ନ ନେବାକୁ ହବ। ରାସ୍ତାଟା ଏଇଠି ମିସ୍ ହେଇଯାଏ ବେଳେବେଳେ, ମୋତେ ଲାଗୁନି ମିସ୍ ହେଇଛି, ଆଗରେ ଅଛି ବୋଧେ। I love coco Chhatia. Coco Chhatia କ'ଣ ବେ? ଛତିଆ ହେଇଗଲା। ଆଗରେ ଛତିଆର ଟର୍ନ ଅଛି, ତ ଆମକୁ ଅଣ୍ଡର କ'ଣ ସେଇଟା ଅଣ୍ଡରଗ୍ରାଉଣ୍ଡ ରାସ୍ତା ନେବାକୁ ହବ। ହଁ, ଓକେ। ପ୍ରୋବାବଲି ଏଇ ରାସ୍ତା ନେବାକୁ ହବ। ସେପଟେ ତ ଦେଖାଯାଉନି, ଛତିଆର ଗୋଟେ ଗେଟ୍ ଦେଖାଯାଏ। ହଁ ୟାର, ହଁ, ଏଇ ରାସ୍ତା ହିଁ ଯିବାକୁ ପଡ଼ିବ, କ'ଣ ଆଉ କେଉଁଟା ଅଛି? ତ ସାଙ୍ଗମାନେ, ଆପଣ ଯଦି ଦେଖୁଛନ୍ତି, ଏଇ ବାଟ ହିଁ ଆସିବେ, ଭୁଲ କରିବେନି। ଆରେ ୟାର, ସେ କ୍ୟାମେରା ଲାଗିଲା ବେଳେ ଲାଗୁଛି କିଛି ଗୋଟେ ଗଳି ଗଳି ପଡ଼ୁଛି ଶଳା, ଏମିତି ବାଗେଇକି ଚଲେଇବାକୁ ପଡ଼ୁଛି। ମୋ ସ୍ପିଡ଼ ବି କମ୍ ଅଛି। ଓକେ, ଚାଲୁ ଚାଲୁ, ସବୁ ଖୁସିରେ ଥାଅ। ହଁ, ଗାଁରେ ଆସିଲେ ମୁଁ ଟିକେ ଜଳଖିଆ ମୋତେ ବହୁତ ଖାଇବାକୁ ଭଲ ଲାଗେ। କ'ଣ କରିବା, ଟିକେ ଡାଏଟିଂ କରିବାକୁ ଏବେ ଷ୍ଟାର୍ଟ କରିଛି। ଡାଏଟିଂ କରିବା ଲୋକକୁ ସେଗୁଡ଼ା ସବୁ ଆଭଏଡ଼ କରିବାକୁ ପଡ଼ିବ ଏଥର। ଏକ୍ସରସାଇଜ୍ ତ କରିହେଉନି ଆଟଲିଷ୍ଟ। ଓଇ ଛତିଆ ଗେଟ୍, ଛତିଆ ବଟ, ସ୍ୱାଗତମ ସ୍ୱାଗତମ। ଏଇ ରାସ୍ତାଟା ଏମିତି କ'ଣ ହେଇଛି? ଏତେ ଲାଇନ୍ସ କେଉଁଠୁ ଆଇଲା? ତିଆରି ହେଲା ବେଳେ ବୋଧେ ଇଏ ବଦମାସି କିଏ କରିଥିବ ନା କ'ଣ? ରଡ଼୍ ଫଡ଼ ନେଇକି ଘଷାଡ଼ି ଘଷାଡ଼ି ଏଇଟା ଏମିତି ଖରାପ କରିଦେଇଛନ୍ତି ଏ ରାସ୍ତା ଗୁଡ଼ାକୁ। ଆରେ ୟାର, ଗାଡ଼ି ଇମ୍ବାଲାନ୍ସ ହେଉଛି। ଏ କ'ଣ ହଁ ମାରୁଛି ଏଡେ ଏଡେ ଜୋର। ଫେମସ୍ ଆଉ ଗୋଟେ କାରଣ ପାଇଁ, ଏଠି ଭଗବାନ ଜଗନ୍ନାଥଙ୍କର ଆଉ ଗୋଟେ ମନ୍ଦିର ଅଛି। ଛୋଟ ମୋଟ ମନ୍ଦିର ନୁହଁ, ବହୁତ ବଡ଼ ମନ୍ଦିର, ବହୁତ ପପୁଲାର ମନ୍ଦିର। କୁହନ୍ତି ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର, ବଟ୍ ଆଉ କେହି କେହି ବଳଦେବ ଜୀଉଙ୍କୁ ବି ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହନ୍ତି। କିନ୍ତୁ କୁଆଡ଼େ ମାନେ ବହୁତ ଆର କିମ୍ବଦନ୍ତୀ ଅଛି, ମୁଁ ଠିକ୍ସେ ଜାଣିନି, ମୋ ମନେ ପଡ଼ୁନି ଆକ୍ଚୁଆଲି। ସେ କୁଆଡ଼େ ଏଠି ଶ୍ରୀ ଜଗନ୍ନାଥ ସ୍ଥାପନ ହେଇଥାନ୍ତେ, ମାନେ ପ୍ରଥମେ ଏଇଠି ତାଙ୍କର ବଡ଼ ଶ୍ରୀକ୍ଷେତ୍ରଟା ତିଆରି ହେଇଥାନ୍ତା। ଏଇଟା ହେଉଛି ଛତିଆର ମାର୍କେଟ। ସବୁ କିଛି ଲାଗୁଛି ତ ଏଠି ମିଳୁଛି। ବାସ୍ ଟିକେ ଲୋଭ ହେଉଛି, କ'ଣ କରିବା, ଡାଏଟିଂ ଚାଲିଛି ରେ ଭାଇ, ଫାଇଟିଂ କର ନିଜ ଇଚ୍ଛା। ଚାଲ, ଆମର ଇଏ ତ ହେଇଗଲା ସୁଇଟ୍ସ। ଅବିକା ଗାଁକୁ ଯିବା ନନଷ୍ଟପ୍। ଆବେ ଖୋଲ ଭାଇ। ତ କ'ଣ କହୁଥିଲି, ଛତିଆ ମାର୍କେଟ ଏଟା। ଚାଲ, ବହୁତ ମିଠା ଦୋକାନ ଏଠି ଅଛି। ବାପା, ଜେଜେମା ସମସ୍ତେ ଯେବେ ବି ଯିଏ ଗାଁକୁ ଆସେ, ଏଇ ମାର୍କେଟରେ ଖାଇକି ନିଶ୍ଚିତ ଯାଆନ୍ତି। ଆଉ ବହୁତ ବଢ଼ିଆ, ଡିଲିସିୟସ୍। ଆରେ ହେ, ନୂଆ ବର୍ଷ ପାଇଁ ଏତେ ଭିଡ଼ ବାବା, ସମସ୍ତଙ୍କୁ ଦର୍ଶନ ଦରକାର। ପ୍ରଭୁ ଆମକୁ ଟିକେ ଆଶୀର୍ବାଦ କରିଦିଅନ୍ତୁ, ଆମର ବି ଯେବେ ସୌଭାଗ୍ୟ ହେବ ଆପଣଙ୍କ ଦର୍ଶନ ଲାଭ କରିବା। ପୁଲିସ ପ୍ରଶାସନ ପୁରା ତତ୍ପର ଆଜି। ହ୍ୟାଲୋ, ଓ ପ୍ରଭୁ, ଓଇ ସରି, ଛାଡ଼ିଦିଅ ୟାର। ଇଏ ହେଉଛି ଆମ ଗାଁ ରାସ୍ତା, ଜୟପୁରକୁ ରାସ୍ତା, ଜୟପୁର। ଆରେ ନା ଇରେ, ଆମ କଟକରେ ବି ଗୋଟେ ଜୟପୁର ଅଛି। ମାନେ ମୁଁ ବି ବୁଝିପାରେ ନା, ଏଇଟା ଆକ୍ଚୁଆଲି ଯାଜପୁର ଏରିଆ, ବୁଝିଲେ। ଯାଜପୁର ଦେଇକି ଆମେ ଯାଉଛୁ କଟକ। ଯାଜପୁର ଦେଇ ଆମେ କଟକରୁ ଆଇଲୁ, ଯାଜପୁରକୁ ଆସିଲୁ, ପୁଣି ଏବେ ଯିବୁ କଟକ। କଟକ କ'ଣ ମାନେ ଆମ ଗାଁଟା ହେଉଛି କଟକ ଏରିଆରେ ସେଟା ଯାଉଛି। କଟକ ଦେଇକି କିଛି ସର୍ଟକଟ୍ ଥାନ୍ତା କି? ଥିବ ଗୋଟେ ସାଲେପୁର ଦେଇକି ଅଛି ଯେ, ମୋ ରାସ୍ତାଟା ଯଦି ମନେ ନ ପଡ଼ିବ ପୁଣି ହଇରାଣ ହେବି। ସେ ବି ବଢ଼ିଆ ରାସ୍ତା, ଥରେ ଅଧେ ଯାଇଛି। ଏଇ ଯେ ବନଲତା ପାହାଡ଼, ସବୁ ଜମି ସବୁ ନେଇଗଲେଣି, ଘର ବିଲ୍ଡିଂ ବାଡ଼େଇ ଦିଅ ଶଳା, କିଛି ଚାଷବାସ କରନି, ଟଙ୍କିକିଆ ଚାଉଳ ଖାଇ ଖାଲି ବଞ୍ଚ, ବିଲ୍ଡିଂ ବାଡ଼େଇ ଚାଲ। ମାହାଙ୍ଗା 17 କିଲୋମିଟର, ସାଲେପୁର 27 କିଲୋମିଟର। ଆମକୁ ମାହାଙ୍ଗା ଯିବାର ଅଛି, ଏଇପଟେ ଯିବା। ସାଲେପୁର, ଟାଙ୍ଗି, ବାରଙ୍ଗ, ବାଙ୍କି, ଆଠଗଡ଼, ନିଆଳି ସବୁଆଡ଼େ ଆମେ ସର୍ଭିସ୍ ଦେଉଛୁ ଆଇ କାର୍ଡ଼ର। ଗାଁ ଗଣ୍ଡାର ବରା ସବୁ କିଛି, ସିଙ୍ଗଡ଼ା, ଆଳୁଚପ, ପିଆଜି, ଓ ତା ସାଇଜ୍, ତା କଲର୍, ଓ ମା, କଟକରେ କେହି ଦେଇପାରିବେନି। ଖାଲି ଲୋଭ ହେଉଛି ଯେ କ'ଣ କରିବା, ଡାଇଟିଂରେ ଅଛୁ ଆଉ ଟିକେ ସହିବା ଆଉ। ପାର୍ଟି ଯଦି ଓଭର ହେଇଯାଇଥିବ ମୋତେ ଭାରି ଡର ଲାଗୁଛି। ଉଫ୍, ବାଗେଇକି ରେ ଭାଇ। ଗାଁ ଗଣ୍ଡାର ରାସ୍ତାରେ ବି ତମେ କାର୍ ପୁରେଇବ, ଆଉ କ'ଣ କରିବା? ଆଉ କେଉଁଠି ଶାନ୍ତି ଖୋଜିବ ମଣିଷ? ସବୁଆଡ଼େ ତ ଗାଡ଼ି ମଟର ଭର୍ତ୍ତି ହେବ, ଭିଡ଼ ହେବ। ଆଜି କିନ୍ତୁ ନୂଆ ବର୍ଷ, ଆଜି ଭିଡ଼ ନିହାତି ଦେଖାଯିବ ସବୁଆଡ଼େ, ଚହଳି ସବୁଆଡ଼େ ଆଜି ହେଇଥିବ। ମୁଁ ତଥାପି ଯାଉଛି ଆଜ୍ଞା ବଟମୂଳକୁ। ବଟମୂଳ ଆମ ଗାଁର ପ୍ରସିଦ୍ଧ ମହାଦେବଙ୍କ ମନ୍ଦିର ସେଠି ଅଛି। ଗୋଟେ ବଡ଼ ଗଛଟା ଅଛି। ଗଭର୍ଣ୍ଣମେଣ୍ଟ ଦ୍ୱାରା ସେଠି ବହୁତ ଡେଭଲପମେଣ୍ଟ କାର୍ଯ୍ୟ ବି ହେଇଛି। ୱାଓ, ଦେଖିଲେ ଆପଣ ଜାଣିପାରିବେ ସେ ଜାଗାଟା ବହୁତ ସୁନ୍ଦର ହେଇଛି। ହୋ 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 ହୋ।
ୟେସ୍, ବନ୍ଦ କରିବାକୁ ପଡ଼ିବ ବେ। ହାଉଲେ ହାଉଲେ ବାବା, ସ୍ପ୍ଲେଣ୍ଡର ଚଲଉଛୁ। ନୂଆ ନୂଆ ଯେତେବେଳେ ମୁଁ ଆସିଥିଲି ଏକେଲା, ଏଇ ଜାଗାରେ କନଫ୍ୟୁଜ୍ ହେଇଥିଲି କୁଆଡ଼େ ଯିବା। ତ ଆକ୍ଚୁଆଲି ପଗଳାଟା ଇଣ୍ଡିକେଟର ଦେଉନି, କାହିଁ ଗାଡ଼ି ଚଲାଉଛି? ବ୍ଲଗ୍ଟା ଖରାପ କରିଦେଲା। ହଁ, ଯାହା ହଉ, ବାଟଘାଟରେ ସବୁ ଜାଗାରେ ବରା ତରକାରୀ ମିଳି ମାନେ ଦେଖିବାକୁ ମିଳୁନି। ଏଇଟା ଦେଖିଲେ ମାନେ ଲୋଭ ଏମିତି ହେବ, ଆପଣ ସହିପାରିବେନି ଆଉ ରହିପାରିବେନି, ନିଶ୍ଚିତ ଗାଡ଼ିରୁ ଓହ୍ଲେଇ ପଡ଼ିବ। ଗାଁ ଗୁପଚୁପ୍, ଗାଁ ଗୁପଚୁପ୍ କଥା କ'ଣ କହିବି ମା ଲୋ, ପୋଡ଼ା ପୋଡ଼ା କ୍ରିସ୍ପି ପୁରା। କଟକରେ ଟିକେ ସଫା ଗୁପଚୁପ୍ ବଡ଼ ବଡ଼ ଯେ, ୟାଙ୍କର ଟିକେ ପୋଡ଼ା ପୋଡ଼ା ଯେ, ଓହୋ ହୋ ହୋ, ଅଲଗା ପ୍ରକାର ଟେଷ୍ଟ। ଆଉ ଇଏ ଦେଖ, ଇଏ କି ୱାଓ, କେମିତିଆ ଭିଉ, କେଉଁଠି ପାଇବ ଏଗୁଡ଼ା ସବୁ ଆଉ କଟକରେ ଖୋଜିଲେ ବି ମିଳିବନି। ଗାଁ ଲାଇଫ୍ ବି ମସ୍ତ, ବଟ୍ ଏବେ ସବୁ ଗାଁ ମଫସଲ ହେଇଗଲାଣି। ମଫସଲ କହିଲେ ଗାଁ, ଆଗକାଳର ଗାଁ ଥିଲା ଆଉ ଟାଉନ୍ ଥିଲା, ତା ମିକ୍ସଚର୍ ହେଲା ମଫସଲ। ଟୋଲ୍ ଗେଟ୍ ଗୋଟେ, ହଁ, ଫୋର୍ ହ୍ୱିଲର୍ ମାନଙ୍କ ପାଇଁ। ଆମେ ଏମିତି you turn ନେଇକି ଯିବା ଏଇଠୁ ଆଜ୍ଞା। ଆଉ ଗୋଟିଏ ରାସ୍ତା ପୁରା ଆମ ଗାଁକୁ ଯାଇଛି, ଆଉ ବେଶୀ ବାଟ ନୁହଁ। ଓ ବାବା, ଯାହା ହଉ, ଏତେ ବାଟ ତ ଆମେ ଭଲରେ ଭଲରେ ପହଞ୍ଚିଗଲେଣି। ଅଳ୍ପ ବାଟ ଅଛି, ବାଟଟା ମିଳିଯାଉ ପ୍ରଭୁ, ହଇରାଣ ନ ହଉ। ମଟନ୍ ବିରିୟାନୀ, ଆରେ ଡାଇଟିଂରେ ଅଛି, ଟିକେ ସହିଯିବା। କୋବି କେତେ କୋବି, କୋବି ବୋଧେ ସିଓର ତ। ୟା ରାସ୍ତା କେତେ ବଢ଼ିଆ ଥିଲା, କ'ଣ ଚଲେଇଲ ରେ ରୋଲର? ଧକଡ଼ ଚକଡ଼ ଧକଡ଼ ଚକଡ଼ ଧକଡ଼ ଚକଡ଼। ଗଭର୍ଣ୍ଣମେଣ୍ଟ ରାସ୍ତା ଥରେ ଭଲ କରିଦେବ, ବାସ୍ ସଇଲା, ତାପରେ ଭୁଲିଯିବ ଏଠି ରାସ୍ତା ମୁଁ କରିଥିଲି, ଆଉ ତାର କଣ୍ଡିସନ୍ ଟିକେ ଦେଖିବନି। ଆରେ ୟାର, ତାକୁ ମରାମତି କରିବା କଥା ନା ଆଉ। ରାସ୍ତା ବି ବହୁତ ଶୀଘ୍ର ଖରାପ ହେଇଯାଉଛି। କେହି ଟିକେ କମ୍ପ୍ଲେନ୍ କରୁନାହାନ୍ତି ସେମାନେ ସବୁ ରାସ୍ତାରେ, କିନ୍ତୁ କାର୍ ଟ୍ରକ୍ ଯଦି ପଶିବ, ରାସ୍ତାର ଅବସ୍ଥା ଆଉ କ'ଣ ହେବ? ଚାଲ ୟାର, ଯାହା ହେଉଛି ହଉ, ଭଲରେ ଭଲରେ ହଉ। କୁକୁଡ଼ା ଭାଡ଼ି ସେଗୁଡ଼ା, କୁକୁଡ଼ା ଭାଡ଼ି, କୁକୁଡ଼ା ଚାଷ ଏଠି ବହୁତ ହୁଏ। କୁକୁଡ଼ୁ କୁକୁଡ଼ୁ ଫାଙ୍କା ଫାଙ୍କା ଦେଖାଯାଉଛି, କ'ଣ ରୁମ୍ ବୁକ୍ ହେଇନି ୟାର। ହଁ, ଇଏ ଚାଚା। ରାସ୍ତା ଏମିତି କାହିଁ ହେଇଛି? ବ୍ଲଗ କେମିତି ହବ? ଧକଡ଼ ଚକଡ଼ ଧକଡ଼ ଚକଡ଼। ଏ ଭାଇ, ରାସ୍ତା ଟିକେ ଭଲ କରିଦେଲନି, ଏମିତି ରାସ୍ତା କରିଦେଲ, ଆମେ ବ୍ଲଗ କେମିତି କରିବା? ହଁ, ଭଲ ଅଛି ବୋଧେ। ଫିର୍ ବି କ'ଣ ଗୋଟେ ଏମିତି ଯାଇଛି ରାସ୍ତାରେ, ପୁରା ଗାର ଟାଣି ଟାଣିକା ଯାଇଛି, ପୁରା ରାସ୍ତାକୁ ଖରାପ କରିଦେଇଛି। ଏମିତି କ'ଣ ଚଲାଉଛନ୍ତି ଆପଣମାନେ ରାସ୍ତାରେ? ରାସ୍ତା ଗୁଡ଼ାକ ନଷ୍ଟ ହେଇଯାଇଛି। ଟିକେ ମାନେ ବୁଦ୍ଧି ସୁଦ୍ଧି ନାହିଁ ଲୋକଙ୍କର, ମାନେ ନିଜ ପାଇଁ ପୁରା ସମସ୍ତଙ୍କର ହଇରାଣ କରୁଛନ୍ତି। କେ ହମ୍ସ ହମ୍ସ ହମ୍ସ, କେୟାରଫୁଲ୍ ଚଲେଇବା। ଆବେ ସ୍ପ୍ଲେଣ୍ଡର ଗାଡ଼ି ବହୁତ ବଢ଼ିଆ, ମାଇଲେଜ୍ ବହୁତ ବଢ଼ିଆ। ଥରେ ତେଲ ପକାଇବ, ଭୁଲିଯିବ, ଆଉ ବାକି କିଛି ଆଶା କରନି ଆପଣଙ୍କୁ କ'ଣ ମିଳିବ ଆ ଦେହରେ। ମଟନ୍ ମଟନ୍ ମଟନ୍, ସବୁ ଜାଗାରେ ମଟନ୍। କେୟାରଫୁଲ୍।
ଓଇ, କହିଲି କେୟାରଫୁଲ୍, କ'ଣ ବେ ପଶି ଯାଉଛ? ହଁ, ଅଳିଆ ଅଛି ଏଇଠୁ ବୋଧେ ଅଳିଆ ଷ୍ଟାର୍ଟ। କେୟାରଫୁଲ୍, କେୟାରଫୁଲ୍ ଭାଇ ଟିକେ। ନାଇଁ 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 ନାଇଁ। ଢିଙ୍କିଆ କାଇଁ ଆଉ କେଉଁଠି ମିଳୁଛି ଏଗୁଡ଼ା ସବୁ? ଡାଇରେକ୍ଟ ପିଇ ଯାଉଛି। ଆମର ସା କେଣ୍ଟ ବି ଲାଗିଲାଠୁ ତା ଭିତରୁ ବି କହୁଛନ୍ତି ମିଠା ପାଣି ଆସିବ, ତା ଅସରପା ବାହାରୁଛି କେଣ୍ଟ ଭିତରୁ। କ'ଣ କହିବ, ଏମାନେ ତ ପିଓର ପାଣି ପିଉଛନ୍ତି, ଷ୍ଟ୍ରଙ୍ଗ ବି ଅଛନ୍ତି। ଓହୋ ହୋ, ଏଇଟା ଜାଣିଛନ୍ତି ରାସ୍ତାରେ ପକାନ୍ତି ବା, ଏଇଟା କ'ଣ ହେଇଯାଏ ଟିକେ ଆପରେ ଗାଡ଼ି ଫାଡ଼ି ଚଢ଼ିଲେ ଆଙ୍କର ହିଁ ଲାଭ। ଆମ ଗାଡ଼ି ଭିତରେ ପଶିଯିବ ଏସବୁ। କ'ଣ ଚାଲିଛି ବି? ଓ, ମୋ ଝିଅ କଥା ମନେ ପଡ଼ିଗଲା। କ'ଣ କରୁଥିବ, ବହୁତ ହଇରାଣ କରୁଥିବ। ପ୍ରଭୁ, ଜଲ୍ଦି ଫେରି ଆସିବା। କେତେ ବଢ଼ିଆ ରାସ୍ତା ଦେଖୁନ। ରାସ୍ତା ବଢ଼ିଆ ମାନେ ଇନ୍ the sense ରାସ୍ତାର କଣ୍ଡିସନ୍ କହୁନି, ରାସ୍ତାର ଏଇ ଯେଉଁ ପେରିଫେରି ଦେଖନ୍ତୁ, ଦୁଇପଟେ ଗଛ ପୁରା ଢାଙ୍କି ଦେଇଛି ରାସ୍ତାକୁ, ଜମା ବି କଷ୍ଟ ଲାଗିବନି ଖରାଦିନେ। ଭ୍ୟୁ ଅଲଗା ପ୍ରକାର ଆସୁଛି। ଓକେ, ସୋ ପାଖାପାଖି ହେଇଗଲା ଏଠି ଗୋଟେ ଲାଷ୍ଟ ଟର୍ଣ୍ଣିଂ ବୋଧେ, ମେନ୍ ଟର୍ଣ୍ଣିଂ ଆମ ଗାଁକୁ। ଭାଇ, ଚଢ଼େଇ ଦେବୁନି, ତୋର ଦାଦାଗିରି ଏଠି ଚାଲିଥିବ ମୁଁ ଜାଣିଛି, ମୋ ଉପରେ ଦେଖେଇବିନି। ଅଜା, ଧୁମ୍ ଦେଖିଛ କିଲୋ? ଇଏ ଦେଖିଛି ଧୁମ୍, କିନ୍ତୁ ବିନା ହେଡ଼ଲାଇଟ୍ରେ। ଆଚ୍ଛା, ଏଇଟା ହେଉଛି ଆମ ଲ୍ୟାଣ୍ଡମାର୍କ ଗାଁକୁ। ତ ଏଇ ରାସ୍ତା ବାଟେ ଯିବା। मेरा दिल प्यार का दीवाना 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 प्यार का परवाना। ଗାଁରେ ଆମର ଗୋଟେ ଘର ଥିଲା, ସେଠି ଆଉ କେହି ରହୁନାହାନ୍ତି, ତା କଣ୍ଡିସନ୍ ବହୁତ ଖରାପ ଅଛି। ତିଆରି ଚାଲିଛି, ବହୁତ ଆଶା ଅଛି ଶୀଘ୍ର ତିଆରି ହେଇଯିବ। ବାପା ଲାଷ୍ଟ ଅଧା କାମ କରୁ କରୁ ସେଇଠି ପ୍ରାଣତ୍ୟାଗ କରିଥିଲେ। ତାଙ୍କର ଇଚ୍ଛାଟା ପୂରଣ କରିବାକୁ ମୋର ବହୁତ ଇଚ୍ଛା। ନୂଆ ବର୍ଷ, ସବୁଆଡ଼େ ହସ ଉଲ୍ଲାସ, ଦୁଃଖ ହବାର ନାହିଁ। ଦେଖାଯାଉନି, ଏତେ ବଡ଼ ଏରିଆ ଏଠି ପଡ଼ିଛି। ରଖ ପଇସାକୁ ପାଖରେ, ଜମା ସେମିତି ହୁଅନି, ଜମା କାମରେ ଆସିବ ନିହାତି। ଆରେ ୟାର, ମେରିପୁର। ଓକେ, ଆଶା କର ଠିକ୍ ବାଟେ ମୁଁ ଯାଉଛି, ନହେଲେ ହଇରାଣ ହେଇଯିବା। ଓହୋ, କଟକି ଯାଇହବ। ଚାଲ, ଆମ ଗାଁ ହେଇଗଲା।
ପାଖାପାଖି ହେଇଗଲା, ବାସ୍ ଆଉ କିଛି ସେକେଣ୍ଡର ଟାଇମ୍ ଦରକାର, ହେଇଗଲା ଆମ ଗାଁ। ଓକେ, ପହଞ୍ଚିଗଲୁ ଆମେ ଆମ ଜାଗାକୁ। ଇଏ ହେଉଛି ଆମ ଗାଁ ଘର। କା ଗାମୁଛା ଶୁଖୁଛି, ବଢ଼ିଆ ୟୁଜ୍ କରୁଛ। ଏଠି ମନ୍ଦିର ତିଆରି ଚାଲିଛି, ବଡ଼ ମନ୍ଦିରଟା ହେଉଛି। ଏଇ ଗୋଟିଏ ରାସ୍ତା ନନଷ୍ଟପ୍ ଯିବାକୁ ହବ, ପୁରା ବଟମୂଳକୁ ଯାଇଛି ଆମର। ଓ କେତେ ଘଞ୍ଚ ସାପ ଆଗରୁ କୁଆଡ଼େ ସେଠି ବହୁତ ଥିଲେ, ଏବେ ବଢ଼ିଆ ହେଇଯାଇଛି। ସାପ ଆମକୁ ଡରାନ୍ତି ଆମ ବଡ଼ ଭାଇମାନେ ଯେ ସେଠି ବହୁତ ସାପ ଥିବ, ବହୁତ ଭୟଙ୍କର ସେ ଜାଗା। କେତେ ପୋଖରୀ ଏଠି ହେଇଛି ଆମ ଗାଁରେ, ବଢ଼ିଆ ଜାଗା। ଚାଲନ୍ତୁ ଦେଖିବେ ଆଉ। ଭାଇନା, ବଟମୂଳ କୋଉ ବାଟେ? ସେଲିବ୍ରେସନ୍ ହେଉଛି, ଯାହା ଜାଣିବାକୁ ମିଳିଲା। ଏଇଠି ପାର୍ଟି ଷ୍ଟାର୍ଟ ହେଉଛି। ଏଇଟା ହେଇଗଲା ଆମ ବଟମୂଳ। ଫୁର୍ସତ ନେଇକିନି ଦେଖେଇବି, ଚାଲନ୍ତୁ।
ଡାହାଣ ସେ
ବର୍ଥଡେ ଚାଲିଛି।
ଏଇଟା ଆମର ଜାଗା ହେଇଛି।
ସେଲିବ୍ରେସନ୍। ବଟମୂଳ ବହୁତ ବଡ଼ ଗଛଟା ଏଇଟା, ବଡ଼ ଗଛ। ଆର ଦେହରେ ମନ୍ଦିର ସପୋର୍ଟରେ ରହିଛି। ଆରେ, ବ୍ୟାଟେରୀ ଏତେ ଡାଉନ୍ ହେଇଯିବ ମୁଁ ଜାଣିନଥିଲି। ବଡ଼ ବାପା ସାଇଡ଼୍ରେ ବସିଛନ୍ତି ମୁହଁ ଶୁଖେଇକି, ସେ ସେମିତି ବସିଥାନ୍ତି ସବୁବେଳେ।
ଭୁବନର ନମ୍ବର ଅଛି ନା?
ହୁଁ।
ସେ ଡ୍ରାଇଭର ଯାଇଛି ଖାଇବାକୁ, ସେ ଖାଉଛି। ଏଇ ସେ ଯୋଉ ନେଳିଆ ଗଞ୍ଜି ପିନ୍ଧି। ତୋ କଥା ଛାଡ଼, ତୋ ତ ପାକି ଫାକି ଜାଣି, ତତେ କୋଉ ଜାଣି ତାକୁ ଛୋଟ ଥିଲା ସିଏ।
ମୁଁ ଛୋଟଟେ ଥିଲି।
ଏଡ଼ିକି ଥିଲୁ ଆଗେ, ବହୁତ ସୁନ୍ଦର ଲାଗୁଥିଲା। ଏ ଭଗବାନ ଦୟାରୁ ଏଇ ଯୋଉ ଗଛଟା ତ ଅଛି ଠାକୁରଙ୍କର, ସେତିକି ତ ଅଛି ନା ନାଇଁ?
ଏବେ ପୋଡ଼ି ଯାଇଥିଲା ପଛକରେ, କିଛି ନାହିଁ।
କ'ଣ?
ପୋଡ଼ି ଯାଇଥିଲା ସବୁ।
ଓ, ଏଇଟା।
ଯାଇଛି। ହଁ, ସେ ପଛକରେ କଣ ଡାଳ ଫାଳ ସବୁ କିଛି ଅଛି ଗଛ।
ଆଚ୍ଛା, ହଁ, ଥିଲା, ଦିନେ ଥିଲା।
ପୁରା ରାସ୍ତାକୁ ପୁରା ଲାଗି ଯାଇଥିଲା ବା, କିଛି ନାହିଁ ବା, ପୋଡ଼ି ଯାଇଛି ଆର ବର୍ଷ।
ସେ କେମିତି ପଡ଼ିଲା?
ଏଇ ଡାଳ ଗୁରା ତ ସବୁ ଲାଗି ସେ ଯୋଉ କଣ ମହୁଫେଣା କଣ ନିଆଁ ଲଗାନ୍ତି ସବୁ ବର୍ଷ।
କିଏ ଜାଣିଗଲା କେମିତି ଠାକୁରଙ୍କ ଦୟାରୁ? ଓହୋ।
ସେ ଶୁଖିଲା ଡାଇରେ ରହିକି ନିଆଁ ଲଗେଇ ଦେଇଥିଲେ, ସେ କୁଳିକି ଥିଲା, ତାକୁ ଲିଭେଇଥିଲେ।
ଆଚ୍ଛା।
ସେ ବହୁତ ଲୋକଙ୍କୁ ଦେଖିକି ବହୁତ କଥା ଭାବୁଛି ଏବେ।
ହୁଁ।
Happy birthday to you. Happy birthday.
ଏ ବାହାର କରିଦିଅ, ସିଏ କଣ ରହିବ?
ସାଇଡ୍ ମାର, ସାଇଡ୍ ମାର। ଛାଡ଼ିଦିଅ, ଛାଡ଼ିଦିଅ, କଣ କରୁଛି କରିବା ଦେଖିଆ।
କାଟେ କାଟେ, ତୁ କାଟିଦେ, କାଟିଦେ, କାଟେ କାଟେ। ହଁ, ସେ
ଓକେ, ପାର୍ଟି ଓଭର ହେଇଗଲା। Now we ପ୍ରସ୍ଥାନମ to our native place, to our Khannagar, Arunoday Nagar, to near our daughter. She will be waiting for us. Bye bye Mary ଜାନ, ମୋ ଘର, ମୁଁ ଶୀଘ୍ର ଫେରୁଛି ତୋ ପାଖକୁ ରହ। ଓହୋ, ବାଏ ବାଏ। ଏବାଟ ନା ଆଗ ବାଟ ବି, ଆଗ ବାଟ ନା ଏ ବାଟ। କଣା ହେଇଯାଇଥିଲି, ଏବେ ବାଟ ପୁଣି ପାଇଲି, ଟ୍ରାକ୍କୁ ପଳେଇ ଆଇଲି। ଚାଲ ଫଟାଫଟ ଘରକୁ, ଆଉ ଡେରି କରିବାନି। ଯେତେ ଥର ଆସିଲେ ବି ବାଟ ବଣା ହେଉଛି ଏଠି। ପୁଣି ସେ ଚକର ଚକର ରାସ୍ତା ନା, ଏଇଠି ଟିକେ ଭଲ ଅଛି, ସେ ଆଗକୁ ବହୁତ ଖରାପ ରାସ୍ତା ଅଛି। ପ୍ରଭୁ ବଞ୍ଚେଇବ ଆଉ। Every night in my dreams I see you, I feel you. That is how I know you go on. Far across the distance and spaces between us, you have come to know you. Bye bye. ହେ ନୀଳଶୈଳ, କ୍ଷମା କର ହେ ପ୍ରଭୁ, ଦର୍ଶନ ନ କରି ଫେରି ଯାଉଛି। ହେ ମହାପ୍ରଭୁ, ମଙ୍ଗଳ କର ଆମର, ଉଦ୍ଧାର କର ଆମର ପ୍ରଭୁ। ବାଏ ବାଏ ଛତିଆ। ଆଉ ଚାଲ ଜଲ୍ଦି ଘରକୁ ଚାଲ। କେଜାଣି ଏଠି କ୍ରିକେଟ ମ୍ୟାଚ୍ କେବେ ଖେଳା ହବ। ବାଏ। ଏବେ ମରିବୁ, ପଳେଇ ଯା, ପଳେଇ ଯା। ସେଲ୍ଫି ଜୋନ୍, ସେଲ୍ଫି ବ୍ୟାକ୍ ଉପରେ selfie, back to back selfie. ଭୁଲିଯାଅ ଖାଇବା କୁଲଫି, ଖାଲି ନିଅ ସେଲ୍ଫି।